ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ସବୁ ଦୋଷ ଏଏସ୍ଆଇର। ପ୍ରତ୍ନତତ୍ତ୍ୱ ବିଭାଗ ଭାରତ ସରକାରଙ୍କର ସଂସ୍କୃତି ବିଭାଗ ଅଧୀନରେ ଅଛି। ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ତା ଉପରେ ନ୍ୟସ୍ତ ଅଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବେଆଇନ କାର୍ଯ୍ୟ କରାଗଲା, ସେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ନୀରବଦ୍ରଷ୍ଟା ପାଲଟିଲା, ଯାହାଫଳରେ ରାଜ୍ୟ ସରକାରଙ୍କର ବେଆଇନ କାମ ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। ବଡ଼ ବଡ଼ ଗାତ କରାଗଲା, ଚାରିପଟରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ କରାଯାଇ ନିର୍ମାଣ କାର୍ଯ୍ୟ କରାଗଲା। ଏ ସମସ୍ତ କାର୍ଯ୍ୟ କରାଗଲା, ଯାହାଦ୍ୱାରା କି ମେଘନାଦ ପାଚେରୀ, ବଡ଼ ଦେଉଳ ଏବଂ ପାର୍ଶ୍ୱବର୍ତ୍ତୀ ମନ୍ଦିର ଗୁଡ଼ିକ ମଧ୍ୟ ଅସୁରକ୍ଷିତ ବୋଲି ଏବେ ଶୁଣିବାକୁ ମିଳିଲାଣି ଏବଂ ବିଶେଷଜ୍ଞମାନେ ସତ କଥା କହିଲେଣି ମଧ୍ୟ ଯେ ୟାଦ୍ୱାରା ଶ୍ରୀମନ୍ଦିର ସହିତ ଅନ୍ୟାନ୍ୟ ମନ୍ଦିର ମଧ୍ୟ ଅସୁରକ୍ଷିତ ରହିବ। ଯେତେବେଳେ ଏତେ ପ୍ରଶ୍ନ ଉଠିଲାଣି, ଏତେ କଥା ଉଠିଲାଣି, ପ୍ରତ୍ନତତ୍ତ୍ୱ ବିଭାଗ ନିଶ୍ଚିତ ରୂପେ ଦୋଷ ମୁକ୍ତ ହେବା ପାଇଁ ନିଜକୁ ସବୁବେଳେ ଝାଡ଼ି ଦେଉଛି। କିନ୍ତୁ ସବୁବେଳେ କାଠଗଡ଼ାରେ ପ୍ରତ୍ନତତ୍ତ୍ୱ ବିଭାଗକୁ ଠିଆ କରାଯାଉଛି। ଏବେ ମଧ୍ୟ ସମସ୍ତ ଦୋଷ ପ୍ରତ୍ନତତ୍ତ୍ୱ ବିଭାଗର ବୋଲି କୁହାଯାଉଛି। ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଏତେ ଯତ୍ନବାନ ହୋଇଥାନ୍ତା, ତେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଖନନ କାର୍ଯ୍ୟ ହେଲା ଏବଂ ନିର୍ମାଣ କାର୍ଯ୍ୟ ହେଲା, ସେତେବେଳେ ତାକୁ ବନ୍ଦ କରିଥାନ୍ତା, ଏଫଆଇଆର୍ ଦେଇଥାନ୍ତା, ନଚେତ୍ ତାଙ୍କ ନାଁରେ ନାଲିସ କରିଥାନ୍ତା। କିନ୍ତୁ ସେ ସମସ୍ତ କାର୍ଯ୍ୟରୁ ଦୂରେଇ ରହିଲା ଭଳିଆ ଅନୁମାନ କରାଗଲା ଏବଂ ଦୂରେଇ ଗଲା ମଧ୍ୟ। କାହିଁକି, କାହା ନିର୍ଦ୍ଦେଶରେ, କାହାର ପରାମର୍ଶରେ, କାହାର ସାହାଯ୍ୟରେ ଇଏ ପ୍ରତ୍ନତତ୍ତ୍ୱ ବିଭାଗ ନୀରବଦ୍ରଷ୍ଟା ସାଜିଲା, ତାହା ହେଉଛି ଏବେ ବଡ଼ ପ୍ରଶ୍ନ। ଯାହାଦ୍ୱାରା କି ଯେଉଁ କୀର୍ତ୍ତିରାଜି ଗୁଡ଼ିକ ଥିଲା ମନ୍ଦିର ଚତୁଃପାର୍ଶ୍ୱରେ କିମ୍ବା ଅନ୍ୟାନ୍ୟ ଜିନିଷ, ଇଏ ସମସ୍ତ ଜିନିଷ ଅସୁରକ୍ଷିତ ହୋଇପଡ଼ିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେତେ ଗୁଡ଼ିଏ ମଠ ଥିଲା, ତାକୁ ପୁନରୁଦ୍ଧାର କରାଯିବା ପାଇଁ ରାଜ୍ୟ ସରକାର ଚିନ୍ତା କଲେ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ବିନା ଅନୁମତିରେ ମନ ଇଚ୍ଛା ସେ ମଠ ଗୁଡ଼ିକ ଭାଙ୍ଗିଦେଲେ, ଯାହାଦ୍ୱାରା କି ପ୍ରତ୍ନତତ୍ତ୍ୱ ବିଭାଗ ସେତେବେଳେ ମଧ୍ୟ ନୀରବଦ୍ରଷ୍ଟା ସାଜିଥିଲା, ଏବେ ମଧ୍ୟ ଚୁପ୍ ହେଇକିରି ବସିଛି। ଏ ପ୍ରତ୍ନତତ୍ତ୍ୱ ବିଭାଗ କ'ଣ କରୁଥିଲା? କାହିଁକି, କାହା ନିର୍ଦ୍ଦେଶରେ ଏ ପ୍ରକାର କାର୍ଯ୍ୟ କରାଯାଉଥିଲା? ଯଦି ପ୍ରତ୍ନତତ୍ତ୍ୱ ବିଭାଗ 100 ମିଟର ଭିତରେ, ଶ୍ରୀମନ୍ଦିର ଠାରୁ 100 ମିଟର ଭିତରେ ନିର୍ମାଣ କାର୍ଯ୍ୟ କରାଯାଉଛି କିମ୍ବା କୌଣସି ମରାମତି କାର୍ଯ୍ୟ କରାଯାଉଛି, ସେତେବେଳେ କାହିଁକି ସ୍ୱର ଉତ୍ତୋଳନ କଲାନି? କାହିଁକି ସେତେବେଳେ ସେ ଲିଖିତ ଭାବେ ଅଭିଯୋଗ କଲାନି? କାହିଁକି ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲାନି? ଏହା ହେଉଛି ଏବେ ବଡ଼ ପ୍ରଶ୍ନ। ତାହେଲେ ସବୁ ଦୋଷ ପ୍ରତ୍ନତତ୍ତ୍ୱ ବିଭାଗ ମୁଣ୍ଡରେ ଯିବ। ଯେଉଁ ସିଂହ ମିଳିଲା ଏମାର ମଠ ପରିସରରୁ, ତାକୁ ମଧ୍ୟ ଖାମଖିଆଲି ଭାବରେ ମତାମତ କରିଛନ୍ତି ବୋଲିକା କୁହାହେଉଛି। ତା ଭିତରୁ ଆଉ ଅନେକ ଜିନିଷ ମଧ୍ୟ ରହିବ। ରୂପା ଇଟା ବାହାରିଥିଲା, ପଛରେ ମଧ୍ୟ ଆହୁରି ଇଟା ବାହାରିଲା, ଆହୁରି ଅନ୍ୟ ଦୁର୍ମୂଲ୍ୟ ଜିନିଷ ମଧ୍ୟ ବାହାରିଥିବ। ଏଇଟା ସିନା ଏମାର ମଠର କଥା ହେଲା, ଅନ୍ୟ ଜିନିଷର ମଧ୍ୟ ହେଇଥିବ। ତେଣୁକରି ସେଗୁଡ଼ାକ ସବୁ କ'ଣ ଗାୟବ କରାହେଇଛି ନା ତାକୁ ପଞ୍ଜୀକୃତ ଭାବେ ରଖାଯାଇଛି କି ସୁରକ୍ଷିତ ସ୍ଥାନରେ ରଖାଯାଇଛି, ସେ ସମସ୍ତ ଶ୍ୱେତପତ୍ର କିଏ ସେ ଦେବ? ପ୍ରତ୍ନତତ୍ତ୍ୱ ବିଭାଗ ତ ଜାଣିନାହିଁ, ନୀରବଦ୍ରଷ୍ଟା ପାଲଟିକିରି ଶୋଇପଡ଼ିଥିଲେ। ତେଣୁକରି ରାଜ୍ୟ ସରକାର ଯେଉଁ ମଠ ମନ୍ଦିର ଉଚ୍ଛେଦ କଲେ, ସେତେବେଳେ ସେଇ ଦାୟିତ୍ୱରେ ଥିଲେ। ତେଣୁକରି କୁହାଯାଉ ଯେ ପ୍ରକୃତରେ ଦୋଷ କାହାର? ରାଜ୍ୟ ସରକାର ବେଆଇନ ସେତେବେଳେ କାମ କରିଥିଲେ ନା ପ୍ରତ୍ନତତ୍ତ୍ୱ ବିଭାଗ ନିଜ ଦାୟିତ୍ୱରେ ଅବହେଳା କରିଥିଲା? ତାର ମଧ୍ୟ ଖୋଲାଖୋଲି ଆଲୋଚନା ହେବା ଦରକାର। ଉଭୟଙ୍କୁ କାଠଗଡ଼ା ଭିତରେ ବସ୍ତି କରାଯିବା ଦରକାର। କାରଣ ଜଗନ୍ନାଥ ମନ୍ଦିରକୁ ସେମାନେ ଗୋଟିଏ ଖେଳ କଣ୍ଢେଇ ଭଳିଆ ଭାବିଛନ୍ତି। ଚତୁଃପାର୍ଶ୍ୱରେ ଯେଉଁ କୀର୍ତ୍ତି ଥିଲା, ତାକୁ ଏମାନେ କିପରି ଭାବରେ ଅବହେଳା ପ୍ରଦର୍ଶନ କରିଛନ୍ତି, କେବଳ ଯିଏ ଦେଖିବ, ଯିଏ ଚିନ୍ତା କରୁଛି, ତାକୁ ବହୁତ କଷ୍ଟ ହେଉଛି ଏବଂ ବାଧୁଛି। ଜଗନ୍ନାଥ ମହାପ୍ରଭୁ ଓଡ଼ିଶାର ପରିଚୟ, ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଚିନ୍ତିତ ନାହାନ୍ତି, ପ୍ରତ୍ନତତ୍ତ୍ୱ ବିଭାଗ ଚିନ୍ତିତ ନାହାନ୍ତି। ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ଗୋଟିଏ ରହିଛି, ସେ ମଧ୍ୟ ଚିନ୍ତିତ ନାହାନ୍ତି। ଇଏ ସବୁ କାହିଁକି ଚିନ୍ତା କରୁନାହାନ୍ତି? କେଉଁ ଅଦୃଶ୍ୟ ଶକ୍ତି ଏମାନଙ୍କୁ ଚିନ୍ତାରୁ ମୁକ୍ତ କରିଦେଇଛି କିମ୍ବା ଚିନ୍ତା ଦେଉନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଏମାନଙ୍କୁ ପରବର୍ତ୍ତୀ ପିଢ଼ି ଆଦୌ କ୍ଷମା ଦେବ ନାହିଁ। ଧନ୍ୟବାଦ, ନମସ୍କାର।